ପଦ୍ମପୁରରେ କଂଗ୍ରେସ ଭୋଟ ବ୍ୟାଙ୍କ ଭାଗ କରିବା ପାଇଁ କସରତ ଆରମ୍ଭ। ବିଜେପି ବିଜେଡି ମଧ୍ୟରେ ଉଦ୍ୟମ ହେଲାଣି ଜୋରଦାର। ଗୋଟିଏ ଦଳ ଚାହୁଁଛି କଂଗ୍ରେସ ଭଲ କରି ନିର୍ବାଚନ ଲଢୁ, ଅନ୍ୟ ଦଳ ଭାଗ କରିବା ଯୋଜନାରେ। ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ ଭୋଟ ବ୍ୟାଙ୍କ। ଯିଏ ଅଧିକା ନେବ ସିଏ ବିଜୟୀ ହେବ। ଧାମନଗରରେ କଂଗ୍ରେସ ଅମାନତ ହରାଇବା ପରେ ପଦ୍ମପୁରରେ ଶରତଙ୍କ ପାଇଁ ଇଜ୍ଜତର ପ୍ରଶ୍ନ। ରାଜ୍ୟରେ ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସ ଭୋଟ ବ୍ୟାଙ୍କକୁ ନେଇଯିବା ପାଇଁ ପଦ୍ମପୁରରେ ବିଜେଡି ଓ ବିଜେପି ମଧ୍ୟରେ କସରତ ଆରମ୍ଭ ହୋଇଗଲାଣି। ଗତ ନିର୍ବାଚନରେ କଂଗ୍ରେସର ବରିଷ୍ଠ ନେତା ସତ୍ୟଭୂଷଣ ସାହୁ 32,787 ଖଣ୍ଡ ଭୋଟ ପାଇଥିଲେ। ଆଉ ସେହି ନିର୍ବାଚନରେ ବିଜେପି ପାଖାପାଖି 6,000 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲା। ଏହି 30,000 ଭୋଟ ବ୍ୟାଙ୍କରୁ ଯିଏ ଯେତିକି ନେଇପାରିବ ସେ ହେବ ପଦ୍ମପୁର ବିଜୟୀ ବୋଲି ଦୁଇ ଦଳ ଆକଳନ କରୁଛନ୍ତି। ଗୋଟିଏ ଦଳ କଂଗ୍ରେସ ନିଜ ଦମରେ ହିଁ ନିର୍ବାଚନ ଲଢୁ ବୋଲି ଚାହୁଁଥିବା ବେଳେ ଅନ୍ୟ ଦଳ କଂଗ୍ରେସ ଭୋଟ ଭାଗ କରି କର୍ମୀ ଏବଂ ଭୋଟ ବ୍ୟାଙ୍କକୁ କିଣିଦେବା ପାଇଁ ଯୋଜନା କରୁଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ତଥା ଗତଥରର କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ବିଜେଡି ନିଜ ଦଳରେ ସାମିଲ କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଥିଲା। ହେଲେ ସେ କିନ୍ତୁ ସିଧାସଳଖ ଏହାକୁ ଖଣ୍ଡନ କରିଛନ୍ତି। ଯଦି ତାଙ୍କୁ ଆବଶ୍ୟକୀୟ ଅର୍ଥ ଦିଆଯାଏ ତେବେ ସେ ଏହି ଆସନରୁ ବିଜୟ ହୋଇ ଦେଖାଇବେ ବୋଲି ଓଲଟା କହିଛନ୍ତି।
କଂଗ୍ରେସ ଦଳରେ ଗୋଟେ ସମୟରେ ମୋତେ କୌଣସି କାରଣରୁ ମୋତେ ଦୁଇ ଦୁଇ ଥର ସସ୍ପେଣ୍ଡ କରାଯାଇଥିଲା। ଯାଇଥିଲେ ମୁଁ ସେତେବେଳୁ ଯାଇଥାନ୍ତି। କଂଗ୍ରେସ ମୋର ରକ୍ତ ମାଂସରେ ରହିଛି। କଂଗ୍ରେସ ଛାଡ଼ିକିରି ମୁଁ କେଉଁଠିକି ଯିବି ନାହିଁ। ଏଇଠାରେ ମୁଁ ଆରମ୍ଭ କରିଛି, ଏଇଠାରେ ମୋର ମୁଁ ଯାହା ପାଇଥିଲି ତାଠୁ ଅଧିକା ପାଇବି। ମୋତେ ଖାଲି ସେ ମୋର ପାର୍ଟି ସେ ହିସାବରେ ମୋତେ ପ୍ରସ୍ତୁତ ହଉ। ମୁଁ ଆଉ କ'ଣ, ମୁଁ ତ କରିବି, ମୋ ଷ୍ଟ୍ରାଟେଜି କରିବି ଯେମିତି ସବୁ ଆହୁରି ଅଧିକ ଭୋଟ ପାଇବି। ମୁଁ ଜିଣିବା ପାଇଁ ଯାହା ଦରକାର ସବୁ ପାଇବି।
ବିଜୟୀ ହେବା ପାଇଁ କ'ଣ ଦରକାର ସେଠି?
ଖର୍ଚ୍ଚ ବାର୍ଚ୍ଚ ସବୁ ଲାଗିଛି, ଆଉ ସେ ସବୁ ଟାଇପ୍ର ନହେଲେ ଆଜିକାଲି ଆଉ ହେଉନି ଭୋଟଟା। ନୂଆ ନୂଆ ପିଲା ସବୁ ଆସୁଛନ୍ତି, ସମସ୍ତଙ୍କୁ ଖର୍ଚ୍ଚ ଦରକାର। ମୋ ପାଖରେ ସେ ସମ୍ବଳ ନାହିଁ। ସଫିସିଏଣ୍ଟ ଫଣ୍ଡ ଯଦି ହେବ ତାହେଲେ ଜିଣିବାଟା ନିଶ୍ଚିନ୍ତ।
ଉଭୟ କଂଗ୍ରେସ ଆଉ ସତ୍ୟଭୂଷଣ ସାହୁଙ୍କର ଭୋଟ ଜଏଣ୍ଟଲି ଯଦି ଲଢ଼େଇ କରିବେ, ସେଇଟା କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
ତାକୁ
ଆଜିକି ସେ ତିନିଥର ସେ ଜିତିଛନ୍ତି। ସେଇଟା ସତ୍ୟଭୂଷଣ ସାହୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ତିନିଥର ଜିତିଛନ୍ତି ଏବଂ ସେ ତ ଜିତିଛନ୍ତି, ତାଙ୍କର ବ୍ୟକ୍ତିଗତ କିଛି ଭୋଟ ଅଛି ବୋଲି କହିଲି, କଂଗ୍ରେସର କିଛି ଭୋଟ ଅଛି ବୋଲି କହିଲି, ଏବଂ ତା ସହିତ ଯଦି ଅର୍ଥର ଯଦି ସପୋର୍ଟ ଆସିବ AICC PCCରୁ, ତାହେଲେ ଆମେ ଜିତିବାଟା ସୁନିଶ୍ଚିତ।
ନାଇଁ, ସେଇ ଭୋଟଟାକୁ ଦି ଦଳ ନେବା ପାଇଁ ଚାହୁଁଛନ୍ତି ବିଭିନ୍ନ ଅଫର ମାଧ୍ୟମରେ।
ଆଉ ସବୁ ଜାଗାରେ ତ ନେଉଛନ୍ତି, ଏବେ ନେଇଗଲେନି କି ଏଇଠି ଧାମନଗରରେ ନା, ଧାମନଗରରେ ନେଇଗଲେ ନା, କଂଗ୍ରେସ ଭୋଟ ନେଇଗଲେ, ନହେଲେ ଏତେ ଭୋଟ କମିଲା କେମିତି?
କଂଗ୍ରେସ ଭୋଟ।
ସେପଟେ ଧାମନଗରରେ ଦଳ ଅମାନତ ହରାଇ ପରାଜୟ ସ୍ୱୀକାର କରିବା ପରେ ପଦ୍ମପୁର ହେଉଛି ଦଳ ପାଇଁ ଇଜ୍ଜତର ପ୍ରଶ୍ନ। ଏକଦା କଂଗ୍ରେସର ଗଡ଼ ଥିଲା ପଦ୍ମପୁର। ଏହି ଆସନରୁ ପୂର୍ବରୁ ସତ୍ୟଭୂଷଣ ସାହୁ ନିର୍ବାଚିତ ହୋଇଥିଲେ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରୁ ଆସୁଥିବାରୁ ତାଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ ହେବ। ସେହିପରି ଛତିଶଗଡ଼ରେ କଂଗ୍ରେସ ସରକାର ଥିବାରୁ ଦଳକୁ କେଉଁଠି ନା କେଉଁଠି ଏହାର ଫାଇଦା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି କଂଗ୍ରେସ ନିଜ କର୍ମୀ ଏବଂ ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖି ନିର୍ବାଚନ ଲଢ଼େ ତେବେ ବିଜୟୀ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି।
କାହିଁକି ସେମାନେ ଚାହୁଁଛନ୍ତି କଂଗ୍ରେସର କିଏ ପ୍ରାର୍ଥୀ ଯଦି ସେଠି ହେବ, ଯଦି କଂଗ୍ରେସର ପ୍ରାର୍ଥୀ ତାଙ୍କ ଜିତାଇବା ପାଇଁ ସହାୟତା ହେବ, ଗତଥର ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ଠିଆ କରିବା ପାଇଁ କଂଗ୍ରେସ ଚାହୁଁଛି। ସେ କହୁଛନ୍ତି ମୋର ବୟସ ହେଇଗଲାଣି, ମୁଁ ଆଉ ନିର୍ବାଚନରେ ଲଢ଼ିବି ନାହିଁ। କଂଗ୍ରେସ ଆଉ ଗୋଟେ ପ୍ରାର୍ଥୀ ଦେବା ଚକ୍କରରେ ଥିଲା, କିନ୍ତୁ ବିଜେଡି ବାଲା କହୁଛି ନାଇଁ ନାଇଁ, ତମେ ତାଙ୍କୁ ହିଁ ପ୍ରାର୍ଥୀ କର, ସେ ପ୍ରାର୍ଥୀ ହେଲେ ଆମକୁ ଲାଭ ଅଛି ବିଜେଡିକୁ।
8ଟା ପାଖାପାଖି ଯଦି ଏପର୍ଯ୍ୟନ୍ତ ଉପନିର୍ବାଚନ ହେଲା 2018ରୁ 7 ଥର ଇନ୍ ଫେଭର ଅଫ୍ ହେଇଛି କଂଗ୍ରେସ, ଥରେ ଯାଇଛି ବିଜେପି ସପକ୍ଷରେ। ବର୍ତ୍ତମାନ ଏଇଠି ଦେଖାଯିବ ଯେ କିଏ କଂଗ୍ରେସ ଭୋଟକୁ ନେବା ପାଇଁ ସଫଳ ହେଉଛି। କଂଗ୍ରେସ ଯେତେ କହିଲେ ଭୋଟ ବ୍ୟାଙ୍କ ନିଜ ରଖିବ, ସେ ସମ୍ଭାବନା ବହୁତ କମ୍ ରହିଛି। ତ ଯଦି ବିଜେପି ଯେମିତି 2018 ଉପନିର୍ବାଚନ ଜିତିଲା, ଯଦି ନେଇପାରେ ତାହେଲେ it will be an advantageous ମାନେ ସିଚୁଏସନ୍ ଫର୍ ବିଜେପି। ଯଦି ବିଜେଡି ନେଇଯାଇପାରେ ତାହେଲେ ଚିରାଚରିତ ଢଙ୍ଗରେ ନେଇପାରେ, ତାହେଲେ ବିଜେଡି ମଧ୍ୟ ତାର ଗୋଟେ ଅପର ହ୍ୟାଣ୍ଡରେ ରହିବ ବା ବିଜେପି ଫ୍ରଣ୍ଟ ଫୁଟ୍ରେ ରହିକି ଖେଳିପାରିବ। ତ ସମସ୍ତଙ୍କର ମୋଟାମୋଟି ଏখাନେ ଟାର୍ଗେଟ୍ ରହିବ ଯେ କଂଗ୍ରେସର ଭୋଟ କାହା ପଟକୁ ନେବା ପାଇଁ।
ଏହି ଲୋକସଭା ସିଟ୍ ଅଧୀନରେ ଆସୁଥିବା ବ୍ରଜରାଜନଗରରେ ଦଳ ଭଲ ଫାଇଟ୍ କରି ବିଜେପିକୁ ପଛରେ ପକାଇ ଦ୍ୱିତୀୟ ନମ୍ବରରେ ରହିଥିଲା। ଆଉ ଯଦି ସେହିଭଳି ଲଢ଼େଇ ହେବ ତେବେ କଂଗ୍ରେସ କେତେ ଫାଇଦା ନେଉଛି ନା ଅନ୍ୟ କୌଣସି ଦଳକୁ ଏହି ଫାଇଦା ଯିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।